କୁନି ଝିଅଟିକୁ ଦେଖନ୍ତୁ, ତା ଓଠରେ ସେ ହସ ଅଛି ସତ, ହେଲେ ସେ ହସ ପଛରେ ଲୁଚି ରହିଛି ଅକୁହା ଦୁଃଖ। ଯୋଉ ଦୁଃଖକୁ ସହିବା ବୋଧେ କୁନି ବୟସରେ ତା ପକ୍ଷେ ସମ୍ଭବପର ନୁହେଁ। କାହା ପାଖରେ କି ଦୋଷ କରିଥିଲା କେଜାଣି ତାକୁ ଏତେ ବଡ଼ ଦଣ୍ଡ ମିଳୁଛି। ବାପା ମା କ'ଣ ସେ ଜାଣିପାରିଲାନି। ବାପା ମାଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେ ପିଲାଟି ବେଳୁ ପାଇଲାନି। ବାପା ତ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଶେଷରେ ମା ବି ଝିଅକୁ ଜନ୍ମ ଦେଇ ଥରୁଟିଏ ବି ତା କଥା ଭାବିଲାନି। ପର ପୁରୁଷର ହାତ ଧରି କୁନି ଝିଅଟିକୁ ଏକାକୀ ଛାଡ଼ି ଚାଲିଗଲା। ସମସ୍ତେ ଚାଲିଯିବା ପରେ କୁନି ଝିଅଟି ଏବେ ବେସାହାରା ହୋଇପଡ଼ିଛି। କେମିତି ବଞ୍ଚିବ, କିଏ ତାକୁ ସାହା ହେବ? ଅଜା ଆଈଙ୍କ ପାଖରେ ଝିଅଟି ମୁଣ୍ଡ ଗୁଞ୍ଜିଛି ସତ, ହେଲେ ସେମାନେ ବା କେତେ ଦିନ? ଗଛର ଶୁଖିଲା ପତ୍ର ପରି ଦଲକାଏ ପବନ ଆସିଲେ ସେମାନେ ବି ଚାଲିଯିବେ। ବିଚରା କୁନି ଝିଅଟି କ'ଣ ବା କରିବ? ସେପଟେ କୁନି ଝିଅଟି ଏଭଳି ଅବସ୍ଥାରେ ଥାଇ ମଧ୍ୟ ସବୁ କିଛି ଜାଣିବି ସେ ଆଜି ସେ ଶୁଖିଲା ହସ ଟିକକ ହସି ଦେଉଛି। ମନ ଭିତରେ ମେଞ୍ଚାଏ ଦୁଃଖ କଷ୍ଟ ଚାପି ରଖିଛି ସତ, ହେଲେ ସେ କଷ୍ଟକୁ କାହାରି ଆଗରେ ଦେଖେଇବାକୁ ଚାହୁଁନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଜୁଲି ମାଝୀ। ପଢ଼ିବାକୁ ଆଗ୍ରହ ଅଛି, ହେଲେ ବୃଦ୍ଧା ଅଜା ଆଈ ଭରସାରେ କେତେ ଦିନ ବା ପାଠ ପଢ଼ିବ, ଏନେଇ ସେ ଚିନ୍ତାରେ ପଡ଼ିଯାଇଛି। ଖବର ମୁତାବିକ କଲମପୁର ଥାନା ଅନ୍ତର୍ଗତ ଦେବପୁର ଗ୍ରାମର ଶ୍ୟାମ ନାଗଙ୍କ ଝିଅ ସହିତ ଅଭିମନ୍ୟୁ ମାଝୀଙ୍କ ପୁଅ ପ୍ରଭାକର ମାଝୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଉଭୟେ ଘର ଛାଡ଼ି ଚାଲି ଯାଇଥିଲେ। ଜାତିଗତ ସମ୍ପ୍ରଦାୟକୁ ନେଇ ଏମାନଙ୍କୁ ସାମାଜିକ ସ୍ୱୀକୃତି ମିଳିପାରିନଥିଲା। ଏଣୁ ଝିଅ ପକ୍ଷ ପୁଅ ଝିଅଙ୍କୁ ଡକାଇ କୋର୍ଟ ମ୍ୟାରେଜ୍ କରିଦେଇ ନିଜ ଘରେ ରଖିଥିଲେ। କିଛି ମାସ ପରେ ଝିଅ କାଦମ୍ବିନୀ ଗର୍ଭବତୀ ହୋଇଥିଲା। ହେଲେ ଏଭଳି ସମୟରେ ସ୍ୱାମୀ ପ୍ରଭାକର ମାଝୀ କୁଆଡ଼େ ଘର ଛାଡ଼ି ଚାଲିଯାଇଥିଲେ। ଆଉ ଏହାରି ଭିତରେ କାଦମ୍ବିନୀଙ୍କ ଗର୍ଭରୁ ଜନ୍ମ ନେଇଥିଲା ଝିଅଟିଏ, ଯାହାର ନାଁ ହେଉଛି ଜୁଲି ମାଝୀ। ଝିଅ ଜନ୍ମ ହେବାର କିଛି ଦିନ ପରେ ଖବର ଆସିଲା କି ଗୋଲମୁଣ୍ଡା ବ୍ଲକ ମୁଣ୍ଡପଲ ଗ୍ରାମରେ ସ୍ୱାମୀ ପ୍ରଭାକର ମାଝୀ ଜୀବନ ହାରି ଦେଇଛନ୍ତି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। କୁନି ଝିଅଟି ବାପାଙ୍କ ମୁହଁ ଦେଖିବା ଆଗରୁ ସବୁଦିନ ପାଇଁ ବାପା ଆରପାରିକୁ ଚାଲି ଯାଇଥିଲେ। ଆଉ ମା କୁନି ଝିଅଟିର ସମସ୍ତ ପ୍ରକାର ଦାୟିତ୍ୱ ନେଉଥିଲା। କିନ୍ତୁ ଏ ଘଟଣାକୁ 4 ମାସ ପରେ ହଠାତ୍ ବଦଳି ଯାଇଥିଲା ମାର ମନ। ଝିଅ ଜୁଲିକୁ ଛାଡ଼ି ମା କାଦମ୍ବିନୀ ଅନ୍ୟ ଏକ ଯୁବକଙ୍କ ସହିତ ଚାଲିଗଲା। ହେଲେ ସେ ଆଉ ଘରକୁ ଫେରିଲେନି। ଆଉ ସେବେଠାରୁ ଅଜା ଆଈଙ୍କ ପାଖରେ ରହି ଆସୁଛି ଜୁଲି। ସେମାନେ ଏହାର ଭରଣ ପୋଷଣ କରୁଛନ୍ତି। ଅଜା ଆଈ ଗରିବ ଶ୍ରେଣୀର ହୋଇଥିବା ବେଳେ ଜୁଲି ଏବେ ସପ୍ତମ ଶ୍ରେଣୀରେ ପାଠ ପଢୁଛି।
ସେ ଛୁଆକେ ଯତ୍ନ ନେଇଛୁ ଆଜ୍ଞା। 6 ମାସର ଛୁଆକେ, 6 ମାସ ହେଇଥିଲା ହି କରି ଛାଡ଼ି କରି କାହିଁ କାହିଁ ପଲେଇଲେ। ତାର ବୁଆ ତ ମରିଗଲା, ତାର ମା ତାର ବ୍ୟବସ୍ଥା କଲା, କେନ୍ ବାଟେ ଭାଗଲା। ତେବେ ପାଠ ସାଠ ଟିକେ ପଢ଼େଇବାକେ ଚାଲିଛେ ତ ଆଜ୍ଞା। ଗରିବ ଲୋକ କେତେ ଇଟା କର୍ମୁ, କୁଲି ଭୁତି ଆମେ ବି ତ ପୋଷି ନେଇ ପାରବା ନା, ପାଠ ସାଠ ଧ୍ୟାନ ନେଇ ଦେବାର ନା।
ସେପଟେ ଘରର ଅଭାବ ଅନଟନ ସାଙ୍ଗକୁ ଅଜା ଆଈ ବୟସର ଅପରାହ୍ନରେ ଛିଡ଼ା ହୋଇଛନ୍ତି। ଏଭଳି ଅବସ୍ଥାରେ ନାତୁଣୀର ଦାୟିତ୍ୱ ନେବେ ବା କେମିତି? କେମିତି ସେ ଆଗକୁ ପାଠ ପଢ଼ିବ? ଆଗକୁ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସେ ଆଉ ପଢ଼ିପାରିବ ନାହିଁ ବୋଲି ଦୁଃଖରେ ଭାଙ୍ଗି ପଡ଼ିଛି।
ମୋର୍ ବୁଆ ମା ନେଇନା, ମୋର୍ ମା କେନାଲ ପଲେଇଛନ୍। ଆମ ଦାଦାରି ଆମ ପାହାର ଅଛନ୍। ମୋର୍ ଗୋଡ଼େ ଠିଆ ଉଠ ପାତି, ଚାକିରି ଉଠ ପାତି। ମୋର୍ ମା ବାପା ନେଇନା, ପଢ଼ି ନାଇଁ ପାର। ଆମ ଦାଦାର ଆମେ କେତେ ଦିନ ପୋଷବା?
ତେଣୁ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଝିଅର ଭବିଷ୍ୟତ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବାପା ହଉଛେ ଗୋଟେ ଅଦର କାଷ୍ଟର ପୁଅ ଆଉ ତାର ମା ହଉଛେ ଗୌଡ଼ ଝିଅ। ଦୁଇ ଲୋକଙ୍କର ଲଭ୍ ମ୍ୟାରେଜ୍ ଥିଲା। ତ ଏବେ ଆଉ ସେ ଝିଅର ମା ବାପା କେହି ନାହିଁ। ଅନୁରୋଧ କରୁଛୁ ସରକାରକେ, ଆଉ କିଛିଟା ଗୋଟେ ତାର ଲାଗି ଗୋଟେ ବ୍ୟବସ୍ଥା ହେଲେ ଭଲ ହେତା ବୋଲିକରି ଆମେ ଦେପୁର ଗ୍ରାମବାସୀ ମଧ୍ୟ ଭାବୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।